ରେଳ କ୍ଷେତ୍ରରେ ଅବହେଳା ସ୍ୱର ତୀବ୍ର କଲେ ବିଜେଡି ଓ କଂଗ୍ରେସ। ବିଜେଡି କହିଛି, ରାଜ୍ୟବାସୀ ଧୂଳି ଧୂଆଁ ଖାଉଥିବା ବେଳେ କ୍ରିମ୍ ଖାଉଛି କେନ୍ଦ୍ର। ଆଉ କଂଗ୍ରେସର କହିବା ହେଲା, ନୂଆ ପ୍ରକଳ୍ପ ଦୂରର କଥା, ୟୁପିଏ ପ୍ରସ୍ତାବିତ ପ୍ରକଳ୍ପକୁ ବି ଅଟକାଇ ରଖିଛି କେନ୍ଦ୍ର। ହେଲେ ଜବାବ ଦେଇ ବିଜେପି କହିଛି, ୟୁପିଏର 10 ବର୍ଷରେ 4232 କୋଟି ଟଙ୍କା ଓଡ଼ିଶାକୁ ଆସିଥିବା ବେଳେ ମୋଦି ସରକାର 7 ବର୍ଷରେ ଦେଲେଣି 37,000 କୋଟି ଟଙ୍କା।
ରେଳ ଅନୁଦାନକୁ ନେଇ ଥମୁନି ରାଜନୀତି। ବିଜେଡିର ଅଭିଯୋଗ, ଓଡ଼ିଶାବାସୀ ଧୂଳି ଧୂଆଁ ଖାଇବେ, ହେଲେ ସାରାଂଶ ନେବ କେନ୍ଦ୍ର। ଗତ କିଛି ବର୍ଷ ଭିତରେ ରାଜ୍ୟରେ ରେଳବାଇ ପାଇବା କଥା 1 ଲକ୍ଷ କୋଟିରୁ ଅଧିକ, ହେଲେ ପାଇଛି ମାତ୍ର 20,000 କୋଟି ଟଙ୍କା। ଏହା କିଭଳି ଭାବେ ଓଡ଼ିଶାକୁ ନ୍ୟାୟ ବୋଲି ପ୍ରଶ୍ନ କରିଛି ବିଜେଡି। ଖୋର୍ଦ୍ଧା ରୋଡ ବଲାଙ୍ଗୀର ରେଳପଥ କାମ ସରୁନାହିଁ। ଶୀତଳାପଲ୍ଲୀରେ ୱାଗନ ଫ୍ୟାକ୍ଟ୍ରି ହେବାର ନାଁ ଗନ୍ଧ ନାହିଁ। 2014ରେ କେନ୍ଦ୍ର ଗୋଟିଏ ରେଳ ଲାଇନ୍ ପାଇଁ ଉଦ୍ୟମ କରିଛନ୍ତି। ଏବେ ବି ରାଜ୍ୟର 6 ଜିଲ୍ଲାକୁ ରେଳପଥ ପହଞ୍ଚି ନାହିଁ। ବର୍ତ୍ତମାନର ଅର୍ଥ ଆବଣ୍ଟନ ଅନୁସାରେ ଯେଉଁମାନେ ବାହାବା ନେବା ପାଇଁ ଉଦ୍ୟମ କରୁଛନ୍ତି, ତାହା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ ବୋଲି କହିଛି ବିଜେଡି।
ଆଭରେଜ ରେଲୱେ ଲାଇନ୍ ଯଦି ଦେଖିବେ, ଭାରତବର୍ଷର ଆଭରେଜ ରେଲୱେ ଲାଇନ୍ ଯେଉଁ ବିଛାଯାଇଛି, ତାଠୁ ବହୁତ କମ୍ରେ ଓଡ଼ିଶା ଅଛି। ସବୁ ଦିଗରେ ପଛରେ ଥିଲାବେଳେ ଏପର୍ଯ୍ୟନ୍ତ ମେଟ୍ରୋ ଛୁଇଁ ନାହିଁ। କେବେ ଓଡ଼ିଶାରେ ମେଟ୍ରୋ ଛୁଇଁବ? ସରକାରୀ କେନ୍ଦ୍ର ସରକାରୀ ଦଳବାଲା ଯଦି କହିବେ ଆମେ ଏତେ ଦେଇଦେଲୁ, ଦେଇଦେବା କଥାଟା ଏଇଭଳି ଏ କଥା ଗଣତନ୍ତ୍ରରେ ରୁଚିକର ନୁହଁ।
ରେଳବାଇ ବଜେଟ୍ ଓଡ଼ିଶା ପାଇଁ ବୈମାତୃକ ମନୋଭାବ ପ୍ରଦର୍ଶନ କରିଛି। ଏହା ନୈରାଶ୍ୟଜନକ ଏବଂ ଉଦ୍ଦେଶ୍ୟମୂଳକ ଭାବେ ଲୁଣ୍ଠନ ପାଇଁ ଚେଷ୍ଟା କରୁଥିବା ରେଲୱେ ବଜେଟ୍ ଭଳି ଆମକୁ ଲାଗୁଛି।
ସେପଟେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଅଭିଯୋଗ କରିଛନ୍ତି ଯେ କୋରାପୁଟରୁ କେନ୍ଦ୍ର ଶହ ଶହ କୋଟି ଟଙ୍କାର ରାଜସ୍ୱ ପାଉଥିଲେ ବି ବାରମ୍ବାର ଉପେକ୍ଷିତ ହୋଇଛି ଜିଲ୍ଲା। ରାଜ୍ୟକୁ ଅଧିକ ଅନୁଦାନ ମିଳିବା ସ୍ୱାଗତଯୋଗ୍ୟ, କିନ୍ତୁ ରାଜସ୍ୱ ତୁଳନାରେ ମିଳୁନି ଅନୁଦାନ। ରାଜ୍ୟରେ ନୂଆ ରେଳ ଲାଇନ୍ ତ ଦୂରର କଥା, ୟୁପିଏ ସରକାର ସମୟରେ ହେବା ପାଇଁ ଥିବା ୱାଗନ ଫ୍ୟାକ୍ଟ୍ରିକୁ କେନ୍ଦ୍ର ସରକାର ଅଟକାଇ ରଖିଥିବା ଅଭିଯୋଗ କରିଛି କଂଗ୍ରେସ।
ସେ ଅଞ୍ଚଳକୁ ରାଜ୍ୟ ସରକାର, କେନ୍ଦ୍ର ସରକାର ଯାହା ଟିକସ ନେଉଛନ୍ତି ମାଇନ୍ସରୁ, ସେତିକି ଟିକସ ଆମକୁ ଦରକାର, ଯାହାଦ୍ୱାରା କି ଆମ ଜିଲ୍ଲାର ବିକାଶ ହେବ। ନହେଲେ ନିଶ୍ଚିତ ଭାବରେ ଆନ୍ଦୋଳନ ତୀବ୍ରତର ବଢ଼େଇବ।
ହେଲେ ବିଜେଡି ଏବଂ କଂଗ୍ରେସ ଅଭିଯୋଗର ଜବାବ ରଖିଛି ବିଜେପି। ଦଳୀୟ ମୁଖପାତ୍ର ଗୋଲକ ମହାପାତ୍ର କହିଛନ୍ତି, ୟୁପିଏ ସରକାର ସମୟରେ 10 ବର୍ଷରେ 4232 କୋଟି ଟଙ୍କା ଅନୁଦାନ ମିଳିଥିଲା। ହେଲେ ଏନ୍ଡିଏ ସରକାର ସମୟରେ 7 ବର୍ଷରେ 37,000 କୋଟି ମିଳିଛି।
ଯେ 4232 କୋଟି 10 ବର୍ଷରେ, 7 ବର୍ଷରେ ପାଖାପାଖି 37,000 କୋଟି। ତେଣୁ ଏଇଟାକୁ ଜନସାଧାରଣ ଦେଖୁଛନ୍ତି, ଜୁମଲା କିଏ କରୁଛି ଆଉ ବାସ୍ତବରେ କାର୍ଯ୍ୟ କିଏ କରୁଛି।
2021-22ରେ ରେଳ କ୍ଷେତ୍ର ପାଇଁ 7200 କୋଟି ଟଙ୍କା ଦାବି କରିଥିଲା ଓଡ଼ିଶା। ହେଲେ କେନ୍ଦ୍ର ସରକାର ଘୋଷଣା କରିଛନ୍ତି 6995 କୋଟି ଟଙ୍କା, ଯାହାକି ପୂର୍ବବର୍ଷ ତୁଳନାରେ 21.45% ଅଧିକ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହିତ ମହେଶ ପ୍ରସାଦ ନନ୍ଦ, ଅଜେଶ ମଲ୍ଲିକ ଏବଂ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।